ସମସ୍ତଙ୍କୁ ନମସ୍କାର। ଅମ୍ମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଅମ୍ମା ଭଗବାନ ଆମ ସମସ୍ତଙ୍କ ଜୀବନରେ ଥିବା ସମସ୍ୟା ସମାଧାନ, ଦୁଃଖ ନିବାରଣ, ଇଚ୍ଛା ପୂର୍ତ୍ତି ହେବା ଲାଗି ଅନେକ ଟିଚିଂସ୍ ମାଧ୍ୟମରେ ଦେଇଥିବା ମାର୍ଗଦର୍ଶନକୁ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଧର୍ମା 60ରେ ଥିବା ଟିଚିଂସକୁ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ମୁକ୍ତ କରିବା। ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଭଦ୍ରାଚଲମର ଜଣେ ଭକ୍ତଙ୍କ ଘରେ ଶ୍ରୀ ଅମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ମହୁ ଝରିବା ଆପଣ ଦେଖିପାରିବେ।
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ପବିତ୍ରତା ସହିତ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
What is Bhagavan's message to the global youth?
नमः।
Whatever you are doing, you are all sufficiently grown up. No time should be wasted. You must be focused on your work. Of course, play and enjoy, that is there, but you must have your vision, your goal in life. If you do not have, you must ask me and you must get it from me. The vision, then you must have a mission, how to achieve it, then how to go about it. So vision, mission, way, you must be very clear in your own life. So otherwise your life will go wasted. You have to be very clear about that. No one of you should waste your life. Life is so precious. You can't come down to this planet so easily. You have come down. Now make the best use of it. Serve this country and the world. And all that you need to do is set right your relationship with your parents. Once that is done, Amma and I will be powerfully inside you. So powerful, you don't even have to pray, you can ask. And it will be so powerful later, you don't even have to ask, we will give. Every desire of yours will be fulfilled. But the only condition is this. This is what we have been going on repeating. If you do that, your desires will be fulfilled. So that will build up a new India. That is what we are supposed to do. And I am sure that all of you will do.
ୟୁଥମାନଙ୍କ ପାଇଁ ଶ୍ରୀ ଭଗବାନ ଦେଇଥିବା ସନ୍ଦେଶକୁ ଏବେ ଆମେ ଜାଣିବା। ଆପଣ ଯଥେଷ୍ଟ ରୂପେ ବଡ଼ ହେଇଯାଇଛନ୍ତି, ସମୟ ନଷ୍ଟ କରିପାରିବେ ନାହିଁ। ତେଣୁ ଆପଣ ଯାହା ବି କରୁଛନ୍ତି, ସେଇଥିରେ ଆପଣଙ୍କୁ ଧ୍ୟାନ କେନ୍ଦ୍ରୀଭୂତ କରିବାର ଅଛି। ତା ମାନେ ନୁହେଁ ଯେ ଆପଣ ଖେଳିପାରିବେନି, ଏନ୍ଜୟ କରିପାରିବେନି।
ସେସବୁ କରିପାରିବେ। କିନ୍ତୁ ଆପଣଙ୍କ ଜୀବନରେ ନିଜ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖନ୍ତୁ। ଯଦି ନାହିଁ, ତାହେଲେ ପ୍ରାର୍ଥନା କରିକି ମୋତେ ମାଗନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଲକ୍ଷ୍ୟ ହାସିଲ କରିବା ପାଇଁ ଗୋଟିଏ ସ୍ପଷ୍ଟ ଯୋଜନା ଏବଂ ସେଇ ଯୋଜନାକୁ କେଉଁ ମାର୍ଗରେ ଆପଣ ଅବଲମ୍ବନ କରିବେ, ଏହିସବୁ ଆପଣଙ୍କ ଜୀବନରେ ଆପଣ ସ୍ପଷ୍ଟ ହେବାର ଅଛି। ଅନ୍ୟଥା ଆପଣଙ୍କ ଜୀବନ ନଷ୍ଟ ହେବ। ଆପଣଙ୍କ ଜୀବନକୁ ଆପଣ ନଷ୍ଟ କରିପାରିବେ ନାହିଁ, କାରଣ ଜୀବନ ଅମୂଲ୍ୟ। ଆପଣ ଏମିତି ହିଁ ଏହି ପୃଥିବୀକୁ ସହଜରେ ଆସିନାହାନ୍ତି। ଆପଣ ଆସିଛନ୍ତି ମାନେ ନିଶ୍ଚିତ ଭାବେ ଆପଣଙ୍କ ଜୀବନକୁ ଆପଣ ଭଲ ଭାବେ ଉପଯୋଗ କରନ୍ତୁ, ଦେଶର ସେବା କରନ୍ତୁ, ମାନବ କଲ୍ୟାଣ କରନ୍ତୁ। ଏହିସବୁ ହେବା ଲାଗି ଆପଣ ପ୍ରଥମେ ଆପଣଙ୍କ ପିତାମାତାଙ୍କ ସହିତ ସମ୍ପର୍କକୁ ଠିକ୍ କରନ୍ତୁ। ଯଦି ଏହା ହେବ, ଆମ୍ମା ଏବଂ ମୁଁ ଆପଣଙ୍କ ଅନ୍ତରରେ ଶକ୍ତିଶାଳୀ ହେବୁ। ଏତେ ଶକ୍ତିଶାଳୀ ହେବୁ, ଆପଣଙ୍କୁ ପ୍ରାର୍ଥନା କରିବାକୁ ବି ଦରକାର ନାହିଁ। ଆପଣ ଯାହା ଚାହିଁଲେ ଆମ୍ମା ଭଗବାନ ଆପଣଙ୍କୁ ତାହା ଦେବେ। ପ୍ରତ୍ୟେକ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରିବ। କିନ୍ତୁ ଗୋଟିଏ ସରତ ଅଛି, ଆପଣଙ୍କ ପିତାମାତାଙ୍କ ସହିତ ସମ୍ପର୍କ ଭଲ ରହିବାର ଅଛି। ଏହି କଥା ଆମେ ବାରମ୍ବାର ଆପଣମାନଙ୍କୁ କହି ଆସୁଛୁ। ଯଦି ଆପଣ ଏହା କରିବେ, ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। ଆମେ ଗୋଟିଏ ନବୀନ ଭାରତର ଗଠନ କରିପାରିବା। ଏହା ହିଁ ଆପଣ ସମସ୍ତଙ୍କୁ କରିବା ଉଚିତ। ନିଶ୍ଚିତ ଆପଣ କରିବେ ବୋଲି ମୋର ବିଶ୍ୱାସ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one stays with the what is. The unawakened one keeps moving away from the what is.
ଜୀବନମୁକ୍ତା ଯାହା ଅଛି ତାହା ସହିତ ରୁହନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଯାହା ଅଛି ତାହାଠାରୁ ପଳାୟନ କରୁଥାନ୍ତି। ଆମେ ଯାହା ବି ଅଛୁ, ଆମ ମସ୍ତିଷ୍କର ଘଟଣା ଯୋଗୁଁ ଆମେ ସେମିତି ଅଛୁ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ମସ୍ତିଷ୍କ ଏବଂ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ମସ୍ତିଷ୍କରେ ପାର୍ଥକ୍ୟ ରହିଛି। ଗୋଟିଏ ଦିବ୍ୟ ଆଲୌକିକ ଅସ୍ତ୍ରୋପଚାର ଜଣଙ୍କ ମସ୍ତିଷ୍କ ଭିତରେ ଯଦି କରାଯାଉଛି, ସେ ବ୍ୟକ୍ତି ଯାହା ଅଛି ତାହା ସହିତ ରହିପାରିବା ସାମର୍ଥ୍ୟ ଗୋଟିଏ ଉପହାର ସ୍ୱରୂପେ ମୁକ୍ତିର ଆଶୀର୍ବାଦକୁ ପ୍ରାପ୍ତ କରନ୍ତି। ତାଙ୍କ ଅନ୍ତରରେ ଯାହା ବି ଥାଉ, କ୍ରୋଧ, ଈର୍ଷା, ଭୟ, ହୀନମନ୍ୟତା, ପ୍ରତ୍ୟେକ ଜିନିଷ ସହିତ ସେ ରହିପାରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଦିବ୍ୟ ଆଲୌକିକ ଅସ୍ତ୍ରୋପଚାର ନ ହେଇଥିବାରୁ ତାଙ୍କ ଭିତରେ ଯାହା ଅଛି ତାହା ସହିତ ରହିପାରିବା ସାମର୍ଥ୍ୟ ନଥାଏ। ତେଣୁ ସେ ଯାହା ଅଛି ତାହା ସହିତ ପଳାୟନ କରିବାର ଅନ୍ତରରେ ଗୋଟିଏ ହଲଚଲକୁ ଅନୁଭବ କରନ୍ତି। ଯାହା ବି ଅଛି, ଯାହାକୁ ଆମେ what is କହୁଛେ, ଏହି what ଇଜ୍ରୁ ସେ ପଳାୟନ କରିଯାଆନ୍ତି। ଯାହା ଆପଣଙ୍କ ଅନ୍ତରରେ ଅଛି ତାହାଠୁ ପଳାୟନ କରିଯିବା ପାଇଁ ଚେଷ୍ଟା କରୁଥିବା ଜିନିଷକୁ ଆମେ ମନ କହୁଛୁ। ଏହି ମନ କେବେ ଆପଣଙ୍କୁ ବିକମିଂ ମୋଡ୍, ଅନ୍ୟ କିଛି ହୋଇଯିବାର ମାନସିକ ପ୍ରଚେଷ୍ଟା କରିବା, ଡିଫାଇନିଂ ମୋଡ୍, ସବୁ ଜିନିଷକୁ ପରିଭାଷିତ କରିବା ବା ଗେସିଂ ମୋଡ୍, ସବୁ ଜିନିଷକୁ ଅନୁମାନ କରିବା, କନଫ୍ଲିକ୍ଟ ମୋଡ୍, ଦ୍ୱନ୍ଦ୍ୱରେ ରହିବା। ଏଇଭାବେ ଆପଣଙ୍କ ମନର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ଆପଣ ଯାହା ଅଛି ତାହା ସହିତ ରହିପାରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଯାହା ଅଛି ତାହା ସହିତ ନ ରହିଥିବାରୁ ସେ ଅନ୍ତରରେ ଶାନ୍ତି ଆନନ୍ଦକୁ ଅନୁଭବ କରିପାରନ୍ତି ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି ଯାହା ଅଛି ତାହା ସହିତ ରହିଥିବାରୁ ଆନନ୍ଦ ଶାନ୍ତିକୁ ଅନୁଭବ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
It is because of your program, you get stuck in same problem repeatedly. Sri Bhagwan.
Programming ପାଇଁ ଆପଣ ଏକା ସମସ୍ୟାରେ ବାରମ୍ବାର ଅଟକି ରୁହନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଗୋଟିଏ ନକାରାତ୍ମକ ପ୍ରୋଗ୍ରାମରେ ପଶିକି ଅଛୁ, ଆମ ଜୀବନରେ ଏକା ପ୍ରକାରର ସମସ୍ୟା ଗୁଡ଼ିକ ରିପିଟ୍ ହେଇ ଚାଲେ। ଆମ ଭିତରେ ନକାରାତ୍ମକ ପ୍ରୋଗ୍ରାମିଂ ଯେତେବେଳେ ବାହାରିଯାଏ, ଏକା ସମସ୍ୟାରେ ରହିବା ଢାଞ୍ଚା ମଧ୍ୟ ବନ୍ଦ ହେଇଯାଏ। ଉଦାହରଣକୁ ଜଣେ ଝିଅ ବାରମ୍ବାର ଚାଲୁଥିବା ସମୟରେ ପଡ଼ିଯାଆନ୍ତି। ଆଉ ଜଣେ ବ୍ୟକ୍ତି ସେ ଯେତେବେଳେ ବି ଅନ୍ୟଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତି, ତାଙ୍କୁ କିଛି ନା କିଛି ଖରାପ ନାଁ ହିଁ ମିଳିଛି। ଏହି ସମସ୍ୟା ତାଙ୍କ ସହିତ ପୁନରାବୃତ୍ତ ହେଇ ଚାଲିଲା। ଗୁରୁକୁଲ ପ୍ରକ୍ରିୟାରେ ଭାଗ ନେବା ଦ୍ୱାରା ତାଙ୍କ ଭିତରେ ନକାରାତ୍ମକ ପ୍ରୋଗ୍ରାମ ନିବୃତ୍ତ ହେଇଛି। ସମସ୍ୟା ଗୁଡ଼ିକ ବାରମ୍ବାର ହେବା ବନ୍ଦ ହେଇଯାଇଛି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆପଣ ଦୁନିଆକୁ ଯେଉଁପରି ଦେଖନ୍ତି, ଦୁନିଆ ଆପଣଙ୍କୁ ସେହିପରି ଦେଖେ। ଆଜି ଆମେ ସମସ୍ତେ ବାହ୍ୟ ଦୁନିଆ, ଅନ୍ତର୍ଦୁନିଆର ଗୋଟିଏ ବିଭାଜନର ଭ୍ରମରେ ବଞ୍ଚୁଛୁ। ପ୍ରକୃତରେ ବାସ୍ତବରେ ଅନ୍ତର୍ଦୁନିଆ ବାହ୍ୟ ଦୁନିଆର ବିଭାଜନ ନାହିଁ। ଯେମିତି ଆପଣଙ୍କ ଅନ୍ତର୍ଦୁନିଆରେ ଯାହା ବି ପରିବର୍ତ୍ତନ ଘଟେ, ତତ୍କ୍ଷଣାତ୍ ଆପଣ ବାହ୍ୟ ଦୁନିଆରେ ମଧ୍ୟ ସେହି ପରିବର୍ତ୍ତନ ଦେଖିପାରିବେ। ଉଦାହରଣକୁ ଯେଉଁ ବ୍ୟକ୍ତି ସମସ୍ତେ ମୋତେ ସବୁବେଳେ ଉପଯୋଗ କରୁଛନ୍ତି, ମୋତେ ଯେତେବେଳେ ଦରକାର ମୋତେ କେହି ବି ସାହାଯ୍ୟ କରୁନାହାନ୍ତି, ଗୁରୁକୁଲ ପ୍ରକ୍ରିୟାରେ ଏହି ବ୍ୟକ୍ତି ଏମିତି ଗୋଟିଏ ଧାରଣା ଏବଂ ପ୍ରୋଗ୍ରାମିଂକୁ ଅନୁଭବ କରୁଛନ୍ତି ବୋଲି ଜାଣିପାରିଲେ। ଶ୍ରୀ ଆମ୍ମା ଭଗବାନ ତାଙ୍କୁ ପ୍ରକଟ କରାଇଲେ କେମିତି ସେ ମଧ୍ୟ ଅନ୍ୟଙ୍କ ସହିତ ଅତିରିକ୍ତ ଯତ୍ନଶୀଳ ହେଇଥାନ୍ତି। ସବୁବେଳେ ତାଙ୍କ ଭିତରେ ଡର ଥାଏ, କାଳେ ଲୋକମାନେ ତାଙ୍କଠୁ ସବୁ ଜିନିଷ ନେଇଯିବେ କି। ତେଣୁ ସେ ସମସ୍ତଙ୍କ ସହିତ କମ୍ ମିଶନ୍ତି, କମ୍ କଥା ହୁଅନ୍ତି। ଭଗବାନ ତାଙ୍କୁ ତାଙ୍କ ଭିତରେ ଥିବା ଏହିସବୁ ଜିନିଷକୁ ଗୋଟିଏ ଗୋଟିଏ କରିକି ଜଣାଇଲେ କେମିତି ସେ କାହାକୁ ସାହାଯ୍ୟ କରିବାକୁ ଚାହାନ୍ତି ନାହିଁ, ତେଣୁ ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତାଙ୍କ ଭିତରେ ଥିବା ନେଗେଟିଭ୍ ପ୍ରୋଗ୍ରାମ ଗୁଡ଼ିକ ବାହାରିବା ପରେ ତାଙ୍କ ଭିତରେ ଲୋକମାନେ ତାଙ୍କୁ ଠକିବେ ବୋଲି ଭୟ ମଧ୍ୟ ପଳାଇଲା। ତାଙ୍କ ଧାରଣା ଲୋକମାନଙ୍କ ପ୍ରତି ପରିବର୍ତ୍ତନ ହେଲା ଏବଂ ଲୋକ ତାଙ୍କୁ ସାହାଯ୍ୟ କରିବେ, ସପୋର୍ଟ କରିବେ ବୋଲି ତାଙ୍କୁ ଲାଗିଲା। ତାପରେ ସେ ଅନ୍ୟଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ, ଲୋକମାନେ ବି ତାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ଯେମିତି ତାଙ୍କ ଭିତରେ ପରିବର୍ତ୍ତନକୁ ସେ ଅନୁଭବ କଲେ, ବାହାରେ ମଧ୍ୟ ସେ ପରିବର୍ତ୍ତନକୁ ଦେଖିପାରିଲେ। ଆପଣ ଯେଉଁ ଦୃଷ୍ଟିକୋଣରେ ଦୁନିଆକୁ ଦେଖନ୍ତି, ଦୁନିଆ ମଧ୍ୟ ଆପଣଙ୍କୁ ସେହିପରି ଦେଖେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆମେ ନିଜ ସହିତ ଏବଂ ଅନ୍ୟମାନଙ୍କ ସହିତ ସଂଘର୍ଷ କରୁଥିବା ସତ୍ତା। ଏହି ସଂଘର୍ଷ ଆମର ବାହ୍ୟ ଜଗତରେ ପ୍ରତ୍ୟକ୍ଷ ହେଉଛି। ପ୍ରାକୃତିକ ବୈପରୀତ୍ୟ, ସୁନାମି, ଭୂମିକମ୍ପ, ବନ୍ୟା, ବାତ୍ୟା, ଯୁଦ୍ଧ, ବିଭିନ୍ନ ଧର୍ମ ନାଁରେ ଅନେକ କଳହ, ଏହିସବୁ ଆମେ ସମସ୍ତେ ଆମ ଅନ୍ତର୍ଜଗତରେ ନିଜ ସହିତ କରୁଥିବା ଯୁଦ୍ଧ, ନିଜ ଭିତରେ ନିଜକୁ ନେଇକି ଅନୁଭବ କରୁଥିବା ଦ୍ୱନ୍ଦ୍ୱ, ଏହିସବୁ ସଂଘର୍ଷ ଯାହା ଆମେ ଅନ୍ୟଙ୍କ ସହ ମଧ୍ୟ ଅନୁଭବ କରୁଛୁ, ଏହିସବୁ ସଂଘର୍ଷ ବାହ୍ୟ ଜଗତରେ ବିଭିନ୍ନ ହାନିକାରକ, କ୍ଷତିକାରକ ଘଟଣା ରୂପରେ ପ୍ରତ୍ୟକ୍ଷ ହେଉଛି। ସଫଳତାର ରହସ୍ୟ ଦେଖିବା।
Dependent on your questions arises your mental focus.
ଆପଣଙ୍କର ପ୍ରଶ୍ନ ଅନୁଯାୟୀ ଆପଣଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବା ଶକ୍ତି ଉତ୍ପନ୍ନ ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ଏବଂ ନକାରାତ୍ମକ ଅନୁଭୂତି ଗୁଡ଼ିକ ଘଟୁଥାଏ। ଆପଣଙ୍କ ଅନ୍ତରରେ କିପରି ପ୍ରଶ୍ନଗୁଡ଼ିକ ରହିଛି, ସେଇ ଅନୁଯାୟୀ ଆପଣଙ୍କ ଜୀବନରେ ହେଉଥିବା ଅନୁଭୂତି ସକାରାତ୍ମକ ବା ନକାରାତ୍ମକ ଅନୁଭୂତି ଉପରେ ଆପଣ ଧ୍ୟାନମଗ୍ନ କରନ୍ତି। ଉଦାହରଣକୁ ଆପଣଙ୍କ ଭିତରେ ମୋ ସହିତ ସମସ୍ତେ ଏତେ ପାର୍ସିଆଲ କାହିଁକି ଅଛନ୍ତି ବୋଲି ଆପଣଙ୍କୁ ଲାଗେ, ତାହେଲେ ଆପଣଙ୍କ ସହିତ ଯାହା କିଛି ଭଲ ଘଟିଥିବ, ଆପଣଙ୍କ ଅନୁକୂଳ ଯାହା କିଛି ଘଟଣା ଗୁଡ଼ିକ ଘଟିଥିବ, ଯେଉଁଠି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ, ସେସବୁ ପରିସ୍ଥିତି ଆପଣଙ୍କ ମସ୍ତିଷ୍କ ଫିଲ୍ଟର କରିଦେଇକି ଯେଉଁଠି ଯେଉଁଠି ଆପଣଙ୍କ ସହିତ ଲୋକମାନେ ଦୁର୍ବ୍ୟବହାର କଲେ, ଆପଣଙ୍କୁ ଉପେକ୍ଷିତ କଲେ, କେବଳ ସେହି ଅନୁଭୂତିକୁ ମାତ୍ର ଆପଣଙ୍କୁ ବାରମ୍ବାର ଦେଖାଏ। ଏଭଳି ଆପଣଙ୍କ ଭିତରେ ଯେଉଁ କଥାକୁ ନେଇକି ଆପଣ ମାନସିକ ରୂପରେ ଧ୍ୟାନମଗ୍ନ କରନ୍ତି, ସେମିତିଆ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ବେଶୀ ଘଟୁଥାଏ। ଶ୍ରୀ କଳ୍କୀଙ୍କ ଚମତ୍କାର ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ଓଡ଼ିଶାର ବ୍ରହ୍ମପୁରରୁ ମୁଁ ତୃପ୍ତି ପଟ୍ଟନାୟକ। 74,000 ଦୀକ୍ଷା ଓ ଭଗବତ ସାକ୍ଷାତକାର ପ୍ରକ୍ରିୟାର ଫଳସ୍ୱରୂପ ମୋ ଜୀବନରେ ଅନେକ ପ୍ରଭାବଶାଳୀ ପରିବର୍ତ୍ତନ ଘଟିଛି। ପୂର୍ବରୁ ମୁଁ ଯେକୌଣସି ଛୋଟ ବଡ଼ ଘଟଣାରେ ବହୁତ ରାଗି ଯାଉଥିଲି। ମୁଁ ମୋର ଆବେଗକୁ ନିୟନ୍ତ୍ରଣ କରିପାରୁନଥିଲି ଏବଂ ମୋର କ୍ରୋଧକୁ ଅବାଧରେ ଅନ୍ୟମାନଙ୍କ ଉପରେ ଅଚାନକ ବର୍ଷା କରୁଥିଲି। ମୋ ଭିତରେ ଆଘାତଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଥିଲା। ମୁଁ ଅନବରତ ଭାବରେ ନିଜ ସହିତ ଲଢ଼ୁଥିଲି ଓ ସ୍ପଷ୍ଟ ଭାବରେ ମୋର ଅସଫଳତାକୁ ଓ ଅକ୍ଷମତାକୁ ଦେଖିପାରୁନଥିଲି। ନିରନ୍ତର ଆନ୍ତରିକ ସଂଘର୍ଷ ଯୋଗୁଁ ମୋର ମାନସିକ ଶାନ୍ତି ମଧ୍ୟ ହଜିଯାଉଥିଲା। ତଥାପି ଭଗବତ ସାକ୍ଷାତକାର ପ୍ରକ୍ରିୟା ପରେ ମୋ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ହେଲା। ମୁଁ ସାକ୍ଷୀ ରୂପରେ ନିଜକୁ ଦେଖିବାକୁ ଆରମ୍ଭ କଲି ଏବଂ ଧୀରେ ଧୀରେ ମୁଁ ଆଉ କ୍ରୋଧ ଦ୍ୱାରା ଉତ୍ତେଜିତ ହେଲି ନାହିଁ। ବର୍ତ୍ତମାନ ମୋ ପାଇଁ ଆଘାତ ଅତୀତର କଥା ହୋଇ ରହିଯାଇଛି ଏବଂ ମୁଁ ଦିନକୁ ଦିନ ଶ୍ରୀ କଳ୍କୀଙ୍କ ସହିତ ଏକ ଶକ୍ତିଶାଳୀ ସଂଯୋଗକୁ ଅନୁଭବ କରୁଛି। ସାକ୍ଷାତକାର ପ୍ରକ୍ରିୟାରେ ନିୟମିତ ଅଂଶଗ୍ରହଣ ମୋତେ ମୁକ୍ତି ସ୍ଥିତି ପ୍ରଦାନ କରିଛି। ମୁଁ ସବୁକିଛି ଅନୁଭବ କରିବାରେ ସମର୍ଥ ହୋଇପାରିଛି। ମୁଁ ସଠିକ୍ ଭାବରେ ସାକ୍ଷୀ ରୂପରେ ଦେଖିପାରୁଛି। କ୍ରୋଧ ମୋତେ ଆଉ ଉତ୍ତେଜିତ କରୁନାହିଁ। ମୋ ଭିତରେ ଆଘାତଗୁଡ଼ିକ ଆସୁଛନ୍ତି, କିଛି କ୍ଷଣ ରହୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଚାଲିଯାଉଛନ୍ତି। ମୁଁ ଶ୍ରୀ କଳ୍କୀଙ୍କ ସହିତ ବନ୍ଧନକୁ ଅନୁଭବ କରିବାକୁ ଏବଂ ତାହାକୁ ଦୃଢ଼ କରିବାକୁ ସମର୍ଥ। ମୁଁ କେବେ ମୋର ଦୁଃଖମୟ ଏବଂ ସୀମିତ ମୁଁର ଭାବକୁ ମୁକ୍ତ ହେବି ବୋଲି ଭାବିନଥିଲି। ଏହା ମୋ ପାଇଁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ଅନୁଭବ, ଯାହା ମୋତେ ମୋର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି। ହେ ମୋର ପ୍ରିୟ ପ୍ରଭୁ କଳ୍କୀ, ମୋ ଜୀବନରେ ଏପରି ପରିବର୍ତ୍ତନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଆପଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।
ଚମତ୍କାରକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଦ୍ୱାରା ଆହୁରି ଅଧିକା ଚମତ୍କାର ଆପଣ ଅନୁଭବ କରିପାରିବେ। ବର୍ତ୍ତମାନ ଯାହା ବି ଶିକ୍ଷା ଆପଣ ଶୁଣିଛନ୍ତି, ତାହାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା ଏହି ଭଜନ କୀର୍ତ୍ତନରେ ଭାଗ ନେଇକି ଜୀବନରେ ଚମତ୍କାର ପ୍ରାପ୍ତି କରିବା ପାଇଁ ଏବଂ ଶୁଣିଥିବା ଶିକ୍ଷାକୁ ବାସ୍ତବିକ ଅନୁଭୂତି ରୂପରେ ଅନୁଭବ କରିବା ପାଇଁ ପ୍ରାର୍ଥନା କରିବା।
అమ్మా నను దీవించవే, అమ్మా నను దీవించవే. కృపలోచని కరుణించని కాపాడని నేనంటిని, నాపైన దయ చూపవే, నాపైన దయ చూపవే. పద్మావతి హృదయేశ్వరి అభయంకరి కరుణాకరి, అమ్మా నను దీవించవే, అమ్మా నను దీవించవే. మేమందరము భజన చేసాము, నీ మందిరము వచ్చి చేరాము. మేమందరము భజన చేసాము, నీ మందిరము వచ్చి చేరాము. తనువుతో హృదిని కర్పించినాము, తనువుతో హృదిని కర్పించినాము. చూపించు తల్లి నీ కరుణ, చూపించు తల్లి.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।